ଟିକେ ପରିଚୟ ଦେବେ।
ମୁଁ ମନୀଷା ପଣ୍ଡା, ଜଣେ ସମାଜସେବୀ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଦୀର୍ଘ ଦିନ ଧରି ବର୍ତ୍ତମାନ ଆନ୍ଦୋଳନ ଚାଲିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦେବେ। ଆଜି ଅର୍ଥନୈତିକ ଅବରୋଧ, କ'ଣ କହିବେ? ଆପଣ ସାମିଲ ହେଇଛନ୍ତି।
ଆଜି ଦଳଗତ ନିର୍ବିଶେଷରେ ସମସ୍ତେ ଆଜି ଆମେ ଏଇ ଦୁହୁରିଆ ପାଖରେ ଏକାଠି ହୋଇଛୁ। ଆମର ଦାବି ହେଉଛି ଆମ ଜିଲ୍ଲାରେ ଏକ ମେଡିକାଲ କଲେଜ ସ୍ଥାପନା ପାଇଁ। ଆମ ଜିଲ୍ଲାର 15 ଲକ୍ଷ ଜନସଂଖ୍ୟା ସମ୍ପୂର୍ଣ୍ଣ ଭାବେ କଟକ ବଡ଼ ମେଡ଼ିକାଲ କିମ୍ବା ଭୁବନେଶ୍ୱରର ପ୍ରାଇଭେଟ ମେଡ଼ିକାଲ ଉପରେ ନିର୍ଭରଶୀଳ, ଯାହା ସମୟ ସାପେକ୍ଷ ଓ ବହୁତ ଗୁରୁତର ରୋଗୀମାନେ ରାସ୍ତାରେ ତାଙ୍କର ଜୀବନ ହାରି ଦେଉଛନ୍ତି। ତେଣୁ ଆମର ନ୍ୟାଯ୍ୟ ଯଥାର୍ଥ ଓ ସରକାର ଏ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଆମର ସ୍ୱାସ୍ଥ୍ୟ ସେବା ଅତି ନିମ୍ନମାନର, ଯାହା ଆମର ଡାକ୍ତରଖାନା ଅଛି କିନ୍ତୁ ବହୁତ ଜାଗାରେ ଡାକ୍ତର ନାହାନ୍ତି, ଯେଉଁଥିପାଇଁ ଆମର ଦୂରଦୂରାନ୍ତରୁ ରୋଗୀ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି ଚିକିତ୍ସା ହେଉଛନ୍ତି। ତଥାପି ବି କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ପ୍ରକାର ସୁବିଧା ନାହିଁ ଯାହା ଏକ ମେଡ଼ିକାଲ କଲେଜରେ ଅଛି। ତେଣୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଆମର ଏକ ମେଡ଼ିକାଲ କଲେଜ ସ୍ଥାପନା ପାଇଁ ଖୁବ୍ ଶୀଘ୍ର ଧ୍ୟାନ ଦିଅନ୍ତୁ ଓ ତା ପାଇଁ ଉଦ୍ୟମ ବି କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ନ ହୋଇ ଯାଜପୁର ପାଖ ଜଗତସିଂହପୁର ହେବା ପାଇଁ ଘୋଷଣା କରାଗଲା। କେନ୍ଦ୍ରାପଡ଼ାରେ କ'ଣ ଭିତ୍ତିଭୂମିର ଅଭାବ ଥିଲା ନା ରାଜନୀତିକ ଇଚ୍ଛାଶକ୍ତିର ଅଭାବ ଥିଲା?
ଭିତ୍ତିଭୂମିର ଅଭାବ ନାହିଁ, ମୁଁ ଭାବୁଛି ଇଚ୍ଛା ଶକ୍ତିର ଅଭାବ ଅଛି। ତେଣୁ ଆମେ ଆଜି ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଆମର ଦାବି ଜଣାଉଛୁ।
ଦେବେ।
ମୁଁ ଅଧ୍ୟାପକ ଅଜୟ ସାମଲ, ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ସଭାପତି।
କ'ଣ କହିବେ ସେ ବିଷୟରେ?
ଆପଣମାନେ ଜାଣିଛନ୍ତି, ଆମେ ସେପ୍ଟେମ୍ବର 5ରୁ 22 ତାରିଖ 18 ଦିନ ଧରିକିରି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ପାଖରେ ଧାରଣା ଦେଲୁ। କ'ଣ ପାଇଁ ନା କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ ଏବଂ ସରକାରଙ୍କୁ ମଧ୍ୟ ସୂଚନା ଦେଲୁ, ଆମର ପାଖବର୍ତ୍ତୀ ଜିଲ୍ଲାରେ କାହା ନାଁ ନେଉନି, ମେଡିକାଲ କଲେଜ କଲେ 3ଟା ସରକାରୀ ମେଡ଼ିକାଲ କଲେଜରୁ ବର୍ତ୍ତମାନ 13ଟା ମେଡିକାଲ କଲେଜ ହେଲା। ଯେଉଁଠି ବିରୋଧୀ ଦଳ ବିଜୁ ପଟ୍ଟନାୟକ ଜୀବନ୍ୟାସ ପାଇଥିଲେ, ରାଜନୈତିକ ଜୀବନ୍ୟାସ, ତାଙ୍କ ପୁଅ ଆଜି ମୁଖ୍ୟମନ୍ତ୍ରୀ, ସେ ଜିଲ୍ଲାକୁ ଅବହେଳା କରିବା ଉଚିତ ନୁହଁ। ତେଣୁ ଆମେ ତାଙ୍କୁ ସୂଚାଇ ଦେଇଥିଲୁ, ଏଇ ଯେଉଁ ରାଜରାସ୍ତା ଯାଇଛି, ରେଳପଥ ଯାଇଛି, ପାଖ ପଡ଼ୋଶୀ ଜିଲ୍ଲାମାନେ ଉପକୃତ ହେଉଛନ୍ତି ଆର୍ଥିକ ଦୃଷ୍ଟିରୁ, ଆମେ କେନ୍ଦ୍ରାପଡ଼ା ଲୋକମାନେ ଉପକୃତ ହେଉନାହୁଁ। କାହିଁକି ଉପକୃତ ହେଉନୁ? Because lack of political will, ରାଜନୈତିକ ଇଚ୍ଛା ଶକ୍ତି ନାହିଁ। କାରଣ ଆପଣମାନେ ଦେଖିବେ, ଯାଜପୁରରେ ମେଡିକାଲ କଲେଜ ପାଇଁ ନିଷ୍ପତ୍ତି ନିଆଗଲା, ଘୋଷଣା କରାଗଲା, ଜଗତସିଂହପୁରରେ ମଧ୍ୟ ଘୋଷଣା କରାଯାଉଛି, କିନ୍ତୁ କେନ୍ଦ୍ରାପଡ଼ା 3ଟା ମେଡ଼ିକାଲ କଲେଜରୁ 13ଟା ମେଡିକାଲ କଲେଜ ହେଲା। କେନ୍ଦ୍ରାପଡ଼ା କ'ଣ କଲେଜ, କେନ୍ଦ୍ରାପଡ଼ାରେ କ'ଣ ସେ କଥା ଘୋଷଣା ହେବାଟା ଉଚିତ ନୁହଁ? ଖାଲି ସେତିକି ନୁହଁ, କେନ୍ଦ୍ରାପଡ଼ାର ଲୋକ ସଂଖ୍ୟା ହେଉଛନ୍ତି 15 ଲକ୍ଷ। ଆପଣ ଦେଖିବେ ଯାଜପୁର, ଏ ଯେଉଁ ଆପଣଙ୍କର ଚଣ୍ଡିଖୋଲ, ଏପଟେ ଭଦ୍ରକ, କେନ୍ଦ୍ରାପଡ଼ା, ଏପଟେ ଜଗତସିଂହପୁର, ପାରାଦ୍ୱୀପ, ଏ ସବୁର ମଧ୍ୟସ୍ଥଳୀ ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଯଦି ଗୋଟିଏ ମେଡିକାଲ କଲେଜ ହେବ, ଏଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବାର ସୁବିଧା ପାଇବେ। ତେଣୁ ଆମେ ସରକାରଙ୍କୁ ଏ ବିଷୟରେ ଲିଖିତ ଭାବରେ ମଧ୍ୟ ଦେଇଥିଲୁ। ଆମ ସାଙ୍ଗରେ ଥରେ ଡିସ୍କସନ୍ କରିଥିଲେ ପୂର୍ବତନ ଯେ ଜିଲ୍ଲାପାଳ ଥିଲେ, ତାଙ୍କୁ ଆମେ ଏଇ କଥା କହିଥିଲୁ। ଏବଂ ଆମେ ମଧ୍ୟ ଯେତେବେଳେ 5T ସଚିବ ଆସିଥିଲେ କେନ୍ଦ୍ରାପଡ଼ା ଗସ୍ତରେ, ଲିଖିତ ଭାବରେ ମଧ୍ୟ କ୍ରିୟାନୁଷ୍ଠାନ କମିଟି କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ତାଙ୍କୁ ଲିଖିତ ଭାବରେ ଦେଇଥିଲା, କିନ୍ତୁ ଏକଥା କେହି ଶୁଣିଲେ ନାହିଁ। ଶେଷରେ ଯେଉଁ ରାଜପଥ ଦେଇକିରି ଆମର ଖଣିଜ ପଦାର୍ଥ ରପ୍ତାନି କରାଯାଉଛି, ଯାତାୟାତ ହେଉଛି, ତାକୁ ଯଦି ଆମେ ଅବରୋଧ କରିବାର ନିଷ୍ପତ୍ତି ନେବୁ, ତାହେଲେ ସରକାରଙ୍କ ଦୃଷ୍ଟିଗୋଚର ହେବ। ଯଦି ମୁଁ ଆପଣମାନଙ୍କୁ ଉଦ୍ଦେଶ୍ୟରେ କହୁଥିଲି, ଆମେ ଜିଲ୍ଲାରେ ନିଷ୍ପତ୍ତି ନେଇଛୁ, ଯଦି ଏକଥା ଘୋଷଣା ନ କରାଯାଏ ତାହେଲେ ସମଗ୍ର ଜିଲ୍ଲାରୁ ଯେଉଁ ବନ୍ଧୁମାନେ ଆଜି ଆସିଛନ୍ତି, ସେମାନେ ନିଷ୍ପତ୍ତି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଗଣ ଆନ୍ଦୋଳନ ହେବ, ସ୍ୱର ଉତ୍ତୋଳନ ହେବ। ଆପଣ ଆମକୁ ସବୁ ଧନ୍ୟବାଦ ଜଣାଇଛନ୍ତି ଯେ ଆପଣ ଅନେକ ଦିନ ପରେ କେନ୍ଦ୍ରାପଡ଼ାରେ ଗୋଟେ ସ୍ୱର ଉତ୍ତୋଳନ କଲେ। ଆଗାମୀ ଦିନରେ ଆମେ ସବୁ ସାମିଲ ହେବୁ। ଯଥେଷ୍ଟ ପରିମାଣରେ ଆମର ଦାବି ଉପସ୍ଥାପନ କରିବା ପାଇଁ ଜିଲ୍ଲାର କୋଣ ଅନୁକୋଣରେ ଏକଥାକୁ ପ୍ରସାରିତ କରିବୁ। ବିଶେଷ କରି ଆପଣ ଯେଉଁ ବନ୍ଧୁମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ ଆମକୁ ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି ଏବଂ ରେଲୱେ ପୋଲିସର କର୍ମକର୍ତ୍ତାମାନେ ଆମ ପାଖରେ ଏଠି ଅଛନ୍ତି। ମୁଁ ସମସ୍ତଙ୍କୁ କ୍ରିୟାନୁଷ୍ଠାନ କମିଟି ତରଫରୁ ଧନ୍ୟବାଦ ଜଣାଉଛି, ବଧେଇ ଜଣାଉଛି। ଧନ୍ୟବାଦ।
ରମଣୀ ରଞ୍ଜନ ରାଉତରାୟ, ସମ୍ପାଦକ, ମିଳିତ କ୍ରିୟାନୁଷ୍ଠାନ କମିଟି।
ଆଜ୍ଞା।
କ'ଣ କହିବେ?
ଗୁରୁ ଦିବସ ଧାରଣା ଆରମ୍ଭ ହୋଇକରି 22 ସ୍ଥାନ ସରିଥିଲା। ଆଜି ଅର୍ଥନୈତିକ ଅବରୋଧ। କେନ୍ଦ୍ରାପଡ଼ାବାସୀଙ୍କର ହକ୍ ପାଇଁ ଜିଲ୍ଲାବାସୀ ଦଳ ମତ ନିର୍ବିଶେଷରେ ସାହିତ୍ୟିକ, ଶିକ୍ଷକ, ବୈଜ୍ଞାନିକ, ଛାତ୍ର, ଯୁବକ, ମହିଳା ଏକାକାର ହେଇଛନ୍ତି। ଓଡ଼ିଶା ରାଜକୋଷକୁ ଆମେ ଯେଉଁ ରୁଦ୍ଧିମନ୍ତ କରିଛୁ, ଜାତୀୟ ରାଜପଥ, ରେଳପଥ, 132 କେବି ଲାଇନ୍, ହଳଦିଆ ପାରାଦୀପ ପାଇପ୍ ଲାଇନ୍ ଜାଗା ଜମି ଦେଇକରି ତାର ହକ୍ ପାଇଁ ଆମେ ଏକଜୁଟ ହେଇଛୁ। ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମେଡିକାଲ କଲେଜ ହସ୍ପିଟାଲ 3ରୁ 13 କଲ, କ'ଣ ପାଇଁ କେନ୍ଦ୍ରାପଡ଼ାରେ ନ କଲ, ତା ଜବାବ ପାଇଁ ଏକାଠି ହେଇଛୁ। ସରକାର ଆଶା କରୁଛୁ ଘୋଷଣା କରିବେ। ଯଦି ଘୋଷଣା ନ କରନ୍ତି, ଆଗାମୀ ଦିନରେ 249 ପଞ୍ଚାୟତ, 2ଟା ମ୍ୟୁନିସିପାଲିଟିରେ ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମ ସ୍ତରରେ ଆନ୍ଦୋଳନ ବ୍ୟାପକ କରାଯିବ, ସମସ୍ତ ଜିଲ୍ଲାବାସୀ ଏକାଠି କରିକି।
ଦେଖନ୍ତୁ, ଏଠି ଶାସକ ଦଳର ମାଳ ମାଳ ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, କିନ୍ତୁ ଆମ କେନ୍ଦ୍ରାପଡ଼ା ପାଇଁ କେହି କାହାର କାନ୍ଦ ନାହିଁ। ଖାଲି କୁମ୍ଭୀର କାନ୍ଦଣା କରୁଛନ୍ତି, ବିଧାନସଭାରେ କେବେ ଉଠାଉନାହାନ୍ତି। ଗୋଟେ କେନ୍ଦ୍ରାପଡ଼ା ଗୋଟେ ପଙ୍ଗୁ କରି ବସିଛନ୍ତି ଏଠି ନେତା ମନ୍ତ୍ରୀମାନେ, କିଛି କରୁନାହାନ୍ତି। ଗୋଟେ ଲୋକ ଏଠି ମାନେ ଜନ୍ମ ହେଲା ପରେ ଯେଉଁ ସୁବିଧା, ମୌଳିକ ସୁବିଧା ପାଇବା ସେ ପାଉନି। ମେଡ଼ିକାଲ ସୁବିଧା ନାହିଁ, ପିଲାଙ୍କର ପାଠ ନାହିଁ, ଏଠି କଳକାରଖାନା ନାହିଁ, କୌଣସି କିଛି ନାହିଁ। ଲୋକ ଏଠି ହାହାକାର ହେଇ ମଲା ଭଳିଆ ଅବସ୍ଥାରେ ଅଛନ୍ତି, କିନ୍ତୁ ନେତା ମନ୍ତ୍ରୀଙ୍କର ନିଦ ଭାଙ୍ଗୁନି। କେଉଁ ଗୋଟିଏ ଦିନ ବିଧାନସଭାରେ ଏମାନେ ଉଠେଇ ନାହାନ୍ତି। ଏମାନେ ପୁରା କ୍ରୀତଦାସ ହେଇ ରହିଛନ୍ତି, ଜଣେ ସଚିବ ପାଖରେ ମୁଣ୍ଡ ବିକେଇ ରହିଛନ୍ତି। ଏମାନଙ୍କର କିଛି ବି ଗୋଟିଏ ନିଜ ମାଟି ପାଇଁ ଗୋଟିଏ ଇଏ ପାଇଁ ଗୋଟେ ସହାନୁଭୂତି ନାହିଁ। ଏମାନଙ୍କୁ ଆଗାମୀ ଦିନରେ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ ଅଛି। ଗୋଟେ ସଚୋଟ ନେତା କି ଗୋଟେ ମନ୍ତ୍ରୀ ଆଣିଲେ ସେମାନେ ଆମ କେନ୍ଦ୍ରାପଡ଼ା ପରିବର୍ତ୍ତନ କଲେ ମୋର ଆଶା।